ସଦଚ୍ଛହାସମମଲୌ ପରିପୂର୍ଣ୍ଣ ଚନ୍ଦ୍ର ବିମ୍ବାନୁକାରି କନକୋତ୍ତମ କାନ୍ତିକାନ୍ତ ଅତ୍ୟଦ୍ଭୁତ ପ୍ରହୃତମାପ୍ତ ରୁଷା ତଥାପି ବଗତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। ଋଷିବାଣୀର ପାବନୀ କଥାର ଧାରା ଧାରାବାହିକ ଭାବରେ NNS TV ମାଧ୍ୟମରେ ଜନକଲ୍ୟାଣ ନିମିତ୍ତ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଯେଉଁମାନେ ମନନ କରନ୍ତି, ଯେଉଁମାନେ ଧୀରସ୍ଥିର ଭାବରେ ଋଷିବାଣୀ ଶ୍ରବଣ କରନ୍ତି, ସେମାନଙ୍କର ଆଧ୍ୟାତ୍ମିକ ବିକାଶ, ଚୈତିକ ବିକାଶ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ବିକାଶ ନିଶ୍ଚିତ ଭାବରେ ଘଟିବ। ଏହି ତିନୋଟିର ବିକାଶରେ ଜଣେ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇଥାଏ। ଏକରେ ସ୍ୱାସ୍ଥ୍ୟ ଭଙ୍ଗ ହେଲେ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରେ ନାହିଁ। ଆମର ଉପନିଷଦ କହିଛନ୍ତି, ନାୟଙ୍ଗାତ୍ମା ବଲହୀନେନ ଲଭ୍ୟ। ଆତ୍ମସାକ୍ଷାତ୍କାର ବଳହୀନ ବ୍ୟକ୍ତିକୁ ହୁଏ ନାହିଁ। ଯେଉଁମାନେ ବଳହୀନ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ନାହିଁ, ଯେଉଁମାନେ ରୁଗ୍ଣ ରୋଗାକ୍ରାନ୍ତ, ସେମାନଙ୍କର ଆତ୍ମା ସାକ୍ଷାତ୍କାର ହୋଇପାରେ ନାହିଁ। ଉପନିଷଦ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ନାୟଂ ଆତ୍ମା ବଲହୀନେ ନ ଲଭ୍ୟ। ଏହି ଆତ୍ମା ବଳହୀନ ବ୍ୟକ୍ତିକୁ ପ୍ରାପ୍ତ ହୁଏ ନାହିଁ। ପୁନରାୟ ଚରକ କହିଲେ, ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳମୁତ୍ତମಂ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ପାଇବାକୁ ହେଲେ ପ୍ରଥମେ ଆରୋଗ୍ୟ ଦରକାର। ଜଣେ ସୁସ୍ଥ ନହେଲେ କୌଣସି ଧର୍ମ କର୍ମ ଇତ୍ୟାଦି କରିପାରିବ ନାହିଁ। ଯଥା ଗୀତାରେ ମଧ୍ୟ ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିଛନ୍ତି, ଇଦಂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ ମୋର ପ୍ରିୟ ସଖା କୁନ୍ତି ପୁତ୍ର ଅର୍ଜୁନ, ଶୁଣ, ଏଇ ଶରୀର ହେଉଛି ଗୋଟିଏ କ୍ଷେତ୍ର। ଏ ବିଷୟରେ ଯିଏ ଜାଣିଛି ସେ ହେଉଛି କ୍ଷେତ୍ରଜ୍ଞ। ଆଜି ଆମେ ଏତେ କଥା କହିବାର ଗୋଟିଏ ମାତ୍ର କାରଣ ହେଲା, ବର୍ତ୍ତମାନ ପେଟଟାକୁ, ଉଦରଟାକୁ ଲୋକ ଗୋଟିଏ ମେଡ଼ିସିନ ସପରେ ପରିଣତ କରିଛି, ମେଡ଼ିସିନ ଷ୍ଟୋରରେ ପରିଣତ କରିଛି। ଏହାର କାରଣ କ'ଣ ନା, ପ୍ରଥମେ ଆମର ଆଧ୍ୟାତ୍ମିକତାର ପରିବିକାଶ ଯଦି ହୁଅନ୍ତା, ଆଧ୍ୟାତ୍ମିକର ପରିପ୍ରକାଶ ଯଦି ଘଟନ୍ତା, ଆମେ ପ୍ରଥମରୁ ଯଦି ଜାଣନ୍ତେ ଯେ ଆମର ଖାଦ୍ୟପେୟ କିଭଳି ହେବା ଉଚିତ, ଆମର ଢଙ୍ଗ ଢାଙ୍ଗ କିଭଳି ହେବା ଉଚିତ, ଆମର ଲାଇଫ ଷ୍ଟାଇଲ କିଭଳି ହେବା ଉଚିତ, ଆମେ ସେଜରୁ କେତେବେଳେ ଶୋଇବାକୁ ଯିବା ଉଚିତ, ଶଯ୍ୟା କେତେବେଳେ ତ୍ୟାଗ କରିବା ଉଚିତ, ଶଯ୍ୟା ତ୍ୟାଗ ପରେ କିଭଳି ଭାବରେ ଉଷା ଜଳ ପାନ କରିବ, ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବାର ବିଧି ଅଛି। ତାପରେ ପ୍ରାତର୍ଭ୍ରମଣରେ ଯାଇ ଲୋକ ନିଶ୍ଚିତ ଭାବରେ ପ୍ରାତର୍ଭ୍ରମଣରେ ଯାଇ କୌଣସି ଖୋଲା ପଡ଼ିଆ ବା ଉଦ୍ୟାନରେ ନିଜେ କିଛି ବ୍ୟାୟାମ କରିବ, ପ୍ରାଣାୟାମ କରିବ, ଯୋଗ କରିବ। ସକାଳୁ ଉଠିଲେ କିଭଳି ଭାବରେ ଉଷ୍ମ ଜଳ ପାନ କରିବ ଗୋଟିଏ ଗ୍ଲାସ, ଦିନ ଆକ କେତେ ଗ୍ଲାସ ପାଣି ପିଇବା ଉଚିତ, କିଭଳି ଖାଦ୍ୟ ଦୈନନ୍ଦିନ ଆମେ ଗ୍ରହଣ କରିବା, ଜଳଖିଆ ଅର୍ଥାତ ଲଘୁ ଭୋଜନ କେତେ ଥର ହବ, ଆମେ ଆଦୌ ଜାଣିନାହେଁ। ଆମକୁ ଦଉଛନ୍ତି ତ ଆମେ ଖାଉଛନ୍ତି, ପିଆଉଛନ୍ତି ତ ଆମେ ପିଉଛନ୍ତି। ବାଟରେ ଚାଲିଯାଉ ଲୋକ ଠିଆ ହେଇ ହେଇ ଫାଷ୍ଟଫୁଡ ଖାଇଦଉଛି, କିଏ କ'ଣ ଖାଇଦଉଛି, ସେ ଭାବି ପାରୁନି ଯେ ଖାଦ୍ୟ ଗୁଡ଼ାକ ମୋର ପେଟ ଭିତରକୁ ଯାଉଛି। ଲୋକ ଖାଦ୍ୟ ଖାଇବା ପୂର୍ବରୁ ନିଶ୍ଚିତ ଭାବରେ ଟିକେ ଭାବିବ, ଏହା ମୋର ଶରୀରର କେତେ ଦୂର ପୋଷକ ହବ। ଏହା ତ ମୁନି ଋଷିମାନେ ଅତି ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି, ଆମେ ପାଳନ କରୁନାହେଁ। ତେଣୁ ଡାକ୍ତରଖାନା, ହସ୍ପିଟାଲ ଗୁଡ଼ିକ ଦୂରରୁ ଦେଖିଲେ ଗୋଟିଏ ଯାତ୍ରା ପଡ଼ିଆ ଭଳିଆ ଲାଗିଲାଣି। ତେଣୁ ଯଦି ଏଭଳି ନାଗରିକମାନେ, ଯୁବପିଢ଼ିମାନେ ରୁଗ୍ଣ ହୋଇଯିବେ, ତେବେ ଆମର ଦେଶ କିଭଳି ଭାବରେ ଏକ ବିକଶିତ ଦେଶରେ ପରିଣତ ହେବ? ଗୋଟେ ସୁସ୍ଥ ମଣିଷ ଗୋଟେ ସୁସ୍ଥ ସମାଜ ପାଇଁ, ଦେଶ ଗଠନ ପାଇଁ ଜରୁରୀ ଦରକାର। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ନମ୍ରତାର ସହକାରେ ହାତ ଯୋଡ଼ି ଆମେ କହୁଛୁ ଯେ ଆପଣମାନେ ପ୍ରାଚୀନ ଋଷି ପରମ୍ପରାକୁ ଆଦରି ନିଅନ୍ତୁ, ସେମାନେ ଯାହା ନିର୍ଦ୍ଦେଶ କରିଛନ୍ତି ତାକୁ ମାନନ୍ତୁ ଏବଂ ପାଳନ କରନ୍ତୁ। ଏହାଦ୍ୱାରା ଆପଣ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ପାରିବାରିକ ସ୍ତରରେ, ସବୁ ସ୍ତରରେ ଆପଣ ସୁଖ ଏବଂ ଶାନ୍ତି ଏବଂ ଆନନ୍ଦ ପାଇପାରିବେ। ଦେଖନ୍ତୁ, ଯୁକ୍ତାହାର ବିହାରଶ୍ଚ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ କର୍ମାବବୋଧସ୍ୟ ଯୋଗୋ ଭବତି ଦୁଃଖ। କ'ଣ ନ ଲେଖିଛନ୍ତି ଭଗବାନ ବାସୁଦେବ ଗୀତାରେ, କ'ଣ ନ କହିଲେ? ଏଇ ଗୋଟିକ ବାକ୍ୟ ଅତି ଅତି ଭଲ ଭାବରେ, ଗୀତାର ଏଇ ଗୋଟିକ ବାକ୍ୟ ସମସ୍ତେ ଅତି ଭଲ ଭାବରେ ବୁଝିବା ଉଚିତ। ଯୁକ୍ତାହାର ବିହାରଶ୍ଚ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ କର୍ମାବବୋଧସ୍ୟ ଯୋଗୋ ଭବତି ଦୁଃଖ। ଆମେ ଦୁଃଖ ପାଉଛେ କେମିତି? ଆମର ଆହାରରେ ଠିକ ନାହିଁ, ଆମ ବିହାରରେ ଠିକ ନାହିଁ। ଆମର ଖାଇବା, ପିଇବା, ଗାଧୋଇବା ଏବଂ ଶୋଇବା ୟାର ଟାଇମ୍ ଯିଏ ରଖିବ ନାହିଁ, କେତେବେଳେ ଗାଧେଇଲା ତ କେତେବେଳେ ଖାଇଲା, ତାର କିଛି ନୀତି ନାହିଁ, ନିୟମ ନାହିଁ, ସମୟ ନାହିଁ, କିଛି ନାହିଁ, ସେ ଲୋକ ଅଚିରେ ରୁଗ୍ଣ ହେଇଯିବ। ତେଣୁ ହେ ମୋର ଭାଇମାନେ, ଆମେ ଶକ୍ତି ସାହିତ୍ୟ କହିବାର ଅର୍ଥ ହେଲା, ମା ଯେଭଳି ପୁତ୍ରର ସର୍ବାଙ୍ଗୀନ ଉନ୍ନତିର ପରିକଳ୍ପନା କେବଳ କରେ ନାହିଁ, ନିଜେ କରେ, ସେଭଳି ମାତା ଦୁର୍ଗା ଏବଂ ଆମର ଦେବୀମାନଙ୍କର ଉପାସନା ଦ୍ୱାରା ଆମର ଆଧ୍ୟାତ୍ମିକତାର ପରିପ୍ରକାଶ ଘଟିବ ଏବଂ ଆମେ ଗୋଟେ ଶୃଙ୍ଖଳିତ ଦିନଚର୍ଯ୍ୟା କରିବା। ଏହାଦ୍ୱାରା କେତେ ଜଣ ଯଦି ସାଧକ ସମାଜରେ ସୃଷ୍ଟି ହେବେ, ଜଣେ ରାମକୃଷ୍ଣ ପରମହଂସ, ଜଣେ ବିବେକାନନ୍ଦ, ଜଣେ ନିଗମାନନ୍ଦ, ଜଣେ ଶ୍ରୀ ଚୈତନ୍ୟ, ଜଣେ ମୂଳ ଶଙ୍କର ଆଦିଶଙ୍କରାଚାର୍ଯ୍ୟ, ଜଣେ ବୁଦ୍ଧଦେବ, ଏମାନେ ଜଣେ ଜଣେ କେବଳ ଏଡ଼େ ବଡ଼ ବିରାଟ ସମାଜର ପରିବର୍ତ୍ତନ କରିଦେଇଥିଲେ। ଲୋକଙ୍କର ବୌଦ୍ଧିକ ବିକାଶ ଘଟିଥିଲା, ଆଧ୍ୟାତ୍ମିକ ବିକାଶ ଘଟିଥିଲା, ଲୋକମାନେ ଭକ୍ତିର ମାର୍ଗରେ ଯାଇ ନିଜକୁ କେତେ ସୁନ୍ଦର ଭାବରେ ଗଢ଼ୁଥିଲେ। ଏଇ ଜଣେ ଜଣେ ମଣିଷ ବିରାଟ ଗନ୍ଧାର, 100 ବର୍ଷର ଅନ୍ଧକାର ଗୋଟେ ଘରରେ ଯଦି ଥିବ, ଗୋଟେ ମିନିଟରେ ଗୋଟେ ଦିଆସିଲି ମାରିଦେଲେ ସାଙ୍ଗେ ସାଙ୍ଗେ 100 ବର୍ଷର ଅନ୍ଧକାର କୁଆଡ଼େ ପଳେଇବ। ତେଣୁ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତସଙ୍ଗରେ, ବିନା ଉତ୍ତମ ଗ୍ରନ୍ଥ ପାଠର ଅଭାବରେ ଆଜି ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଭଲ ପୁସ୍ତକ ପଢ଼ିବାର ଘୋର ଅଭାବ ସେମାନଙ୍କ ପାଖରେ ଦେଖାଯାଇଛି। କାରଣ ସେମାନେ 24 ଆୱାର୍ସ କେବଳ, ଏବେ କି ପ୍ରକାର ରୋଗ ଗ୍ରାସ କରିଛି ସମାଜକୁ, ସମସ୍ତେ କେବଳ ଗୋଟେ ମୋବାଇଲ ଧରି ସେଥିରେ କେବଳ ମାତିଛନ୍ତି। କୌଣସି ସାଧୁ ଗ୍ରନ୍ଥ, ସଦଗ୍ରନ୍ଥ ବା ନୀତିଶାସ୍ତ୍ର ବା ସ୍ୱାସ୍ଥ୍ୟ ଜନିତ ପତ୍ରପତ୍ରିକା ପଢ଼ିବାର ଘୋର ଅଭାବ ପରିଲକ୍ଷିତ ହେଇଛି। ତେଣୁ ଆସନ୍ତୁ, ଆମେ ଗୋଟିଏ ସୁସ୍ଥ ସମାଜ ଗଢ଼ିବା ପାଇଁ ଗୋଟେ ଆଧ୍ୟାତ୍ମିକ ସଂଗଠନ ଗଢ଼ିବା। ଆମ ପାଇଁ ସବୁ ଅଛି, କେବଳ ଆମେ କରିବାର ଅଛି, ପାଳନ କରିବାର ଅଛି। କରୁଛେ, ଆମେ ତ 16 ଦିନ ଦୁର୍ଗା ପୂଜା କରୁଛେ, ନବରାତ୍ରି ବି କରୁଛେ, ନିୟମ ଅନୁସାରେ କରିବା। ଆଜିର ପବିତ୍ର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ